राजा को रानी से प्यार हो गया, पहली नजर में पहला प्यार हो गया। କିନ୍ତୁ ଏଠି ପ୍ରେମ ପ୍ରଥମ ନୁହେଁ, ତୃତୀୟ ଥର ପାଇଁ ହୋଇଛି। ପୁଣି ପ୍ରେମରେ ପଡ଼ିଛନ୍ତି ଅଭିନେତା ଆମିର୍ ଖାନ୍। 60 ବର୍ଷ ବୟସରେ ଆଉ ଥରେ ଘର ବସାଇବାକୁ ଆମିର୍ ମନ କଲେଣି। ନିଜ ଜନ୍ମଦିନ ଅବସରରେ ନିଜ ଲଭ୍ ଲାଇଫ୍କୁ ନେଇ ଆମିର୍ ଦେଇଛନ୍ତି ଏହି ଗୁଡ୍ ନ୍ୟୁଜ୍। 60 ବର୍ଷରେ ତାଙ୍କ ଜୀବନରେ ଏଣ୍ଟ୍ରି କରିଛନ୍ତି ନୂଆ ନାୟିକା। ଜନ୍ମଦିନର ଠିକ୍ ଗୋଟାଏ ଦିନ ପୂର୍ବରୁ ସେ ଦେଇଛନ୍ତି ଖୁସି ଖବର। ନୂଆ ପ୍ରେମିକାଙ୍କ ନାଁ କରିଛନ୍ତି ରିଭିଲ୍। ନିଜ ପ୍ରଡକ୍ସନ୍ ହାଉସ୍ରେ କାମ କରୁଥିବା ଗୌରୀ ସ୍ପ୍ରାଟ୍ଙ୍କୁ ଗତ ବର୍ଷେ ହେଲା ସେ ସିକ୍ରେଟ୍ ଡେଟ୍ କରୁଛନ୍ତି। ଗୌରୀ ସ୍ପ୍ରାଟ୍ ବେଙ୍ଗାଲୁରୁର ଜଣେ ବାସିନ୍ଦା। ସେ ଜଣେ ନାମୀ ବ୍ୟବସାୟୀଙ୍କ ପରିବାରରୁ ଆସିଛନ୍ତି। ଲଣ୍ଡନରୁ ଫ୍ୟାସନ୍ ଡିଜାଇନରେ ସ୍ୱତନ୍ତ୍ର କୋର୍ସ କରିଛନ୍ତି। ତାଙ୍କର ନିଜର ମଧ୍ୟ ବିଜନେସ୍ ରହିଛି। ସବୁଠୁ ବଡ଼ କଥା ହେଲା, ଗୌରୀ ବି ପୂର୍ବରୁ ବିବାହିତା। ତାଙ୍କର 6 ବର୍ଷର ଗୋଟିଏ ପୁଅ ଅଛି। 18 ମାସ ପୂର୍ବରୁ ତାଙ୍କର ଆମିରଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା। ଆଉ ଗୌରୀଙ୍କୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲେ ଆମିର୍ ଖାନ୍। ପ୍ରଥମେ କଥାବାର୍ତ୍ତା, ଡେଟିଂ ଆଉ ତାପରେ ପ୍ରେମରେ ପଡ଼ିଥିଲେ ଉଭୟ। ଦୁହେଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ମେଣ୍ଟେନ୍ କରୁଥିବାରୁ ତାଙ୍କ ସମ୍ପର୍କ ମିଡ଼ିଆ ଠାରୁ ଦୂରରେ ରହିଥିଲା। ଏହା ପୂର୍ବରୁ ଆମିର୍ ଦୁଇଥର ବିବାହ କରିସାରିଛନ୍ତି। ରୀନା ଦତ୍ତା ଥିଲେ ତାଙ୍କର ପ୍ରଥମ ସ୍ତ୍ରୀ। 2002ରେ ରୀନାଙ୍କୁ ଛାଡ଼ପତ୍ର ଦେଇ ଫିଲ୍ମ ନିର୍ଦ୍ଦେଶିକା କିରଣ ରାଓଙ୍କୁ ସେ କରିଥିଲେ ଦ୍ୱିତୀୟ ବିବାହ। ତେବେ 2021ରେ ଆମିର୍ ଓ କିରଣଙ୍କ ହୋଇଥିଲା ବିବାହ ବିଚ୍ଛେଦ। ଦୀର୍ଘଦିନ ପରେ ପୁଣି ଥରେ ଏବେ ବିବାହ କରିବାକୁ ମନ ବଳାଇଛନ୍ତି ଆମିର୍। ଗୌରୀ ଆମିରଙ୍କ ପରିବାର ସହିତ ଭେଟ ସାକ୍ଷାତ କରିସାରିଛନ୍ତି। ପୁରା ପରିବାର ତରଫରୁ ବି ଉଭୟଙ୍କୁ ମିଳିସାରିଛି ଅନୁମତି। କେବେ ଏହି ଦୁଇଜଣ ବିବାହ କରୁଛନ୍ତି, ଏବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।